ମାନବିକତାର ପରିଚୟ ଦେଲେ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତିଭାସନ। ଜିଲ୍ଲାପାଳ ବ୍ରହ୍ମପୁର, ଏସ୍ପିଙ୍କ ଭଳି ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତିଭାସନ ଆଜି ନିଜର ମାନବିକତାର ପରିଚୟ ଦେଇଛନ୍ତି। ଦୁର୍ଘଟଣାରେ ରାସ୍ତାରେ ପଡ଼ିଥିବା ଦୁଇ ଆହତ ବାଇକ୍ ଚାଳକଙ୍କୁ ନିଜ ଗାଡ଼ିରେ ବସାଇ ବଡ଼ ମେଡିକାଲ ଆଣିଲେ। 108 ଆମ୍ବୁଲାନ୍ସକୁ ଡାକିବା ପରେ ବିଳମ୍ବ ଘଟିବା ଯୋଗୁଁ ନିଜ ଗାଡ଼ିରେ ମେଡିକାଲ ନେଲେ। ଆହତଙ୍କ ଅବସ୍ଥା ଗୁରୁତର ରହିଛି। ଛତ୍ରପୁରରୁ ଫେରୁଥିବା ବେଳେ ଦୁଇ ବାଇକ୍ ଚାଳକ ଆହତ ହୋଇଥିଲେ। ସେହି ବାଟ ଦେଇ ଉପଜିଲ୍ଲାପାଳ ଫେରୁଥିବା ବେଳେ ଗଞ୍ଜାମ ଢାବା ନିକଟରେ ଏହା ଦେଖି ମାନବିକତାର ପରିଚୟ ଦେଲେ ଉପଜିଲ୍ଲାପାଳ। ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।
ହଁ, କହୁନ, ଶୁଣୁଛି ମୁଁ।
କିଛି ହବନି ଗାଡ଼ି, ହଁ, ଗାଡ଼ି କିଏ ନବନି, ଗାଡ଼ି ହ୍ୟାଣ୍ଡଲକ୍।
ହଁ, ହବ, ପଠାନ୍ତୁ, ପଠେଇଲେ ହବ।
ଗାଡ଼ି କିଏ ନବନି, ଗାଡ଼ି ହେଲା, ଗାଡ଼ି କିଏ ନବନି, ଗାଡ଼ି କିଏ ନବନି ଭାଇ। ଯାଅ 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 ଯାଅ।